ବର୍ଷାରେ ବେହାଲ ଅଧିକାଂଶ ସ୍ଥାନ ଆମେ ଦେଖୁଛୁ ଯେମିତି ଆମ ରାଜ୍ୟରେ ବର୍ଷା ଜାରି ରହିଛି ଆଉ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷା, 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 ଯୁଆଡ଼େ ଦେଖ ଏଇ ବର୍ଷାର କୋପ ଦେଖିବାକୁ ମିଳୁଛି। ଆଉ ଅଛି ଅଛି କଳାହାଣ୍ଡିଆ କରି ଆସୁଛି ଆଉ ନିର୍ଦ୍ଧୁମ୍ କାଚୁଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଏବେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ବର୍ଷା କାଚିବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ୪ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଦେଖିବା ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଆଉ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ଆଉ କ'ଣ ବର୍ତ୍ତମାନ ସମୟର ସ୍ଥିତି ରହିଛି ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋର ସହଯୋଗୀ ପ୍ରିୟରଞ୍ଜନ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସେ ଆପଣଙ୍କୁ ବିସ୍ତୃତ ଭାବରେ ଏନେଇ ସୂଚନା ଦେଇପାରିବେ। ପ୍ରିୟରଞ୍ଜନ।
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ସ୍ଥିତି ଏଇଆ ଯେ ବର୍ଷାରେ କେମିତି ବେହାଲ ପଡ଼ିଛି ଏବଂ ମ୍ୟାପ୍ ଜରିଆରେ ଆମେ ଆପଣଙ୍କ ପାଖରେ ବା ଦର୍ଶକମାନଙ୍କ ପାଖରେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି, କେଉଁ କେଉଁ ଜାଗାକୁ ରେଡ୍ ଦିଆଯାଇଛି, ଅରେଞ୍ଜ ଦିଆଯାଇଛି, ୟେଲୋ ଦିଆଯାଇଛି, ଏ ସମସ୍ତ କଥା ଆମେ ମ୍ୟାପ୍ ଜରିଆରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଅତି କ୍ୱିକଲି। ଇଏ ହେଉଛି ମ୍ୟାପ୍ 29 ତାରିଖର ଚିତ୍ର, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ହେଉଛି ଚିତ୍ର ଏବଂ କେଉଁ କେଉଁ ଜାଗା ବିଶେଷ ଭାବରେ ପ୍ରଭାବିତ ଆପଣ ଦେଖନ୍ତୁ ଚିତ୍ର। ରେଡ୍ ଦିଆଯାଇଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଏ 4 ଜିଲ୍ଲା ଆକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି ଏ 4 ଜିଲ୍ଲାକୁ। ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା କଥା କହିବା ଏବଂ ଯେଉଁ ଯେଉଁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେ କଥା ମଧ୍ୟ କହିବା। ପ୍ରଥମେ ଯିବା ରେଡ୍ ୱାର୍ଣ୍ଣିଂକୁ ଯିବା। ଏଇ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ରେଡ୍ ଆଲର୍ଟରେ ରଖାଯାଇଛି। ପଶ୍ଚିମ ଓଡ଼ିଶାର ବରଗଡ଼ ହେଇଗଲା, ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା ହେଇଗଲା, ଏପଟେ ସୁନ୍ଦରଗଡ଼ ହେଇଗଲା। ଏଇ 4 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଖାପାଖି ଆପଣ ଅନୁମାନ ଲଗାଇ ପାରିବେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହେବ। ବରଗଡ଼ ହେଇଗଲା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ 4 ଜିଲ୍ଲା ଅତ୍ୟନ୍ତ ଭାବରେ ଏଠି ରେଡ୍ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଅରେଞ୍ଜ ୱାର୍ଣ୍ଣିଂ କେଉଁଠି କେଉଁଠି ଦିଆଯାଇଛି ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା। ଅରେଞ୍ଜ ୱାର୍ଣ୍ଣିଂ ସେ ପଶ୍ଚିମ ଓଡ଼ିଶାରେ ରହିଛି, ବଲାଙ୍ଗୀରରେ ରହିଛି ଅରେଞ୍ଜ ୱାର୍ଣ୍ଣିଂ ରହିଛି, ନୂଆପଡ଼ାରେ ରହିଛି। ଏପଟକୁ ଚାଲି ଆସନ୍ତୁ ଆପଣ ଉତ୍ତର ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳ, ଅନୁଗୁଳ, ଇଏ ମଝିରେ କେନ୍ଦୁଝର, ଏଇସବୁ ବୌଦ୍ଧ, ଏଇସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ଅରେଞ୍ଜରେ ରଖାଯାଇଛି। ଏବଂ ୟେଲୋ ୱାର୍ଣ୍ଣିଂ ସେଠି ମଧ୍ୟ ପ୍ରବଳ ବର୍ଷା ହେବ, କିନ୍ତୁ ସବୁଠୁ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ହେଉଛି ପଶ୍ଚିମ ଓଡ଼ିଶା, ଯେଉଁଠି ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ, ଯେଉଁଠି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ 4 ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ 20 ସେଣ୍ଟିମିଟର ପର୍ଯ୍ୟନ୍ତ ସେଠି ପ୍ରବଳ ବର୍ଷା ହେବ। ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏସବୁ ଜାଗା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ ଆପଣ ଆସନ୍ତୁ, କେନ୍ଦୁଝର ଆସନ୍ତୁ, ଏପଟେ ବାଲେଶ୍ୱର ଆସନ୍ତୁ, ଭଦ୍ରକ ଆସନ୍ତୁ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳ ଢେଙ୍କାନାଳ, ଅନୁଗୁଳ ହେଇଗଲା, ବୌଦ୍ଧ ହେଇଗଲା, ଏସବୁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ ଆପଣ ଦେଖନ୍ତି ଏଠି ପ୍ରବଳ ଯଦି ବର୍ଷା ନ ହେବ କିନ୍ତୁ ବର୍ଷାର ପ୍ରଭାବ ଟିକେ ଟିକେ ପଡ଼ିବ। ଏବଂ ଏଠି ଗ୍ରୀନ୍, ଏଠି କୌଣସି ଏଲର୍ଟ ନାହିଁ, କେଉଁଠି ବର୍ଷାର ପ୍ରଭାବ ନାହିଁ। କିନ୍ତୁ ସବୁଠୁ ଅତ୍ୟନ୍ତ ସମ୍ବେଦନଶୀଳ କଥା ଆମେ କହୁଛେ ଯେ ଏଇ 4 ଜିଲ୍ଲା, ପଶ୍ଚିମ ଓଡ଼ିଶାର 4 ଜିଲ୍ଲା, ଯେଉଁଠି ଆପଣ ଦେଖନ୍ତି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଇସବୁ ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସତର୍କ ମଧ୍ୟ କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଯଦିଓ ମହାନଦୀରେ ବିଜୟଲକ୍ଷ୍ମୀ ବନ୍ୟା ନାହିଁ, କିନ୍ତୁ ବୈତରଣୀ, ସାଳନ୍ଦୀ ଏ ଧୀରେ ଧୀରେ ଫୁଲୁଛି, ଜଳସ୍ତର ବଢ଼ୁଛି। ବିଭିନ୍ନ ତଳି ଅଞ୍ଚଳରେ ଆମେ ଦେଖୁଛେ କିଭଳି ଭାବରେ ସେଠି ଜଳବନ୍ଦୀ ସ୍ଥିତି ଉପୁଜିଛି, ଲୋକଙ୍କର ଜୀବନ ଚର୍ଯ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ୱାର୍ଣ୍ଣିଂ, ଯାହା ଭାରତୀୟ ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଛି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ୱାର୍ଣ୍ଣିଂ ଦେଇଛି। ପଶ୍ଚିମ ଓଡ଼ିଶା ଅଧିକ ପ୍ରଭାବିତ ହେବ। ସେଠୁ ଏଇ 4 ଜିଲ୍ଲା, ଯେମିତି ଆମେ କହୁଛେ ବାରମ୍ବାର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ 4 ଜିଲ୍ଲା ଅଧିକ ପ୍ରଭାବିତ ହେବ। ଏବଂ ଏ ଯେଉଁ ରେନ୍ ଡ୍ରପ୍ ଆପଣ ଦେଖନ୍ତି, ୟାର ଅର୍ଥ ହେଉଛି ଯେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ଏବଂ ସେଠି ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ, ତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ।
ନିହାତି ତ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ଅରେଞ୍ଜ ୱାର୍ଣ୍ଣିଂ କଥା ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।